ସମସ୍ତଙ୍କୁ ସ୍ୱାଗତ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ? ସମ୍ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିକୁ କମ୍ପ୍ଲିଟ୍ କରିଥିଲେ, କେମିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର। ତ ଆଜି ଯିବା ମ୍ୟାଥର second chapter, relation and function. ତ ଚାଲନ୍ତୁ ଏଇ ସେସନ୍କୁ ଷ୍ଟାର୍ଟ କରିବା। ତ ହେଡ଼ିଂ ଦିଅ ଦିଅନ୍ତୁ ରିଲେସନ୍ ଆଣ୍ଡ ଫଙ୍କସନ୍। କ'ଣ? Relation and function, class 1। Okay, ତ ରିଲେସନ୍ ଆଣ୍ଡ ଫଙ୍କସନ୍କୁ ଯିବା ପୂର୍ବରୁ ଆମେ କ'ଣ କ'ଣ ଜାଣିବା ଦରକାର? ରିଲେସନ୍ ଆଣ୍ଡ ଫଙ୍କସନ୍କୁ ଯିବା ପୂର୍ବରୁ ଆମେ କ'ଣ କ'ଣ ଜାଣିବା ଦରକାର? ଦେଖନ୍ତୁ, ରିଲେସନ୍ ଫଙ୍କସନ୍ ଯିବା ପୂର୍ବରୁ ଆମେ ଯେଉଁ ସେଟ୍ ଚାପ୍ଟର ପଢ଼ିଥିଲେ, ସେଟ୍ ସହିତ ଏଇଟା କିଛି ରିଲେଟ୍ ହେଉଛି। ତ କିଛିଟା ଫାଷ୍ଟ ଆଜି କ'ଣ କରିବା, କିଛିଟା ବେସିକ୍ ଜିନିଷ ଜାଣିବା। ଅର୍ଡର ପେୟାର କ'ଣ, ଓକେ, ଆଉ ତାପରେ କ୍ରସ୍ ପ୍ରଡକ୍ଟ କ'ଣ, ଓକେ, ତାପରେ କ୍ରସ୍ ପ୍ରଡକ୍ଟ ଅଣ୍ଡରରେ କ'ଣ କ'ଣ ସବୁ ନୋଟ୍ ଆସିବ, ଆଉ ତାପରେ ଆଉ କ'ଣ ଜାଣିବା, ତାପରେ ରିଲେସନ୍ କ'ଣ କ'ଣ ଟାଇପ୍ ଅଛି ଜାଣିବା। ତାପରେ ସେତିକି କମ୍ପ୍ଲିଟ୍ କଲା ପରେ ଆମେ ଯିବା କ'ଣ ଫଙ୍କସନ୍କୁ। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖିବା, ଫାଷ୍ଟ ଆମ ସିଲାବସ୍ରେ କ'ଣ କ'ଣ ଅଛି ଦେଖିଦେବା। ସିଲାବସ୍ରେ ଫାଷ୍ଟ ଆଜି କ'ଣ ଦେଖିବା? ବେସିକ୍ ପାର୍ଟ କେତେଟା ଦେଖିବା। ଓକେ, ବେସିକ୍ ଦେଖିବା। ତାପରେ କ'ଣ ଦେଖିବା? ଅର୍ଡର ପେୟାର ଦେଖିବା। କ'ଣ ଦେଖିବା? ଅର୍ଡର ପେୟାର ବେସିକ୍। ତାପରେ ଲେଖନ୍ତୁ ଅର୍ଡର ପେୟାର ବେସିକ୍ ମାନେ କ'ଣ କ'ଣ ସେଥିରେ ଯିବ? ଅର୍ଡର ପେୟାର ଯିବ, କ୍ରସ୍ ପ୍ରଡକ୍ଟ ଯିବ, ଅର୍ଡର ପେୟାର ଯିବ, ଆଉ କ'ଣ ଯିବ? Cross product. ଆଉ କ'ଣ କ'ଣ ଅଛି ରିଲେସନ୍ ଅଣ୍ଡରରେ? ରିଫ୍ଲେକ୍ସିଭ। ଏଇଟା ମୁଁ ରିଲେସନ୍ ଅଣ୍ଡରର କଥା କହୁଛି, ଓନ୍ଲି ରିଲେସନ୍। ଫଙ୍କସନ୍ ଆଗକୁ ଯିବା। ରିଲେସନ୍ ଅଣ୍ଡର ରିଫ୍ଲେକ୍ସିଭ, ଆଉ କ'ଣ ରିଲେସନ୍ ଅଛି? ସିମେଟ୍ରିକ୍, ତାପରେ ଟ୍ରାନଜିଟିଭ, ତାପରେ ଇକ୍ୱିଭାଲାନ୍ସ। କ'ଣ? ଇକ୍ୱିଭାଲାନ୍ସ। ଓକେ, ଏତିକି। ତ ବେସିକ୍ ରୁ ଯିବା, ତ ଷ୍ଟାର୍ଟ କରିବା। ତ ହେଡିଂ ଦେଇ ଦିଅନ୍ତୁ ବେସିକ୍। ଓକେ, ତ ଏତିକି ପଢିବା ରିଲେସନ୍ ଅଣ୍ଡର। ତ ହେଡିଂ ଦେଇ ଦିଅନ୍ତୁ ବେସିକ୍। ବେସିକ୍। ଓକେ, ତ ଫାଷ୍ଟ ହେଡିଂ ଦିଅନ୍ତୁ ଅର୍ଡର ପେୟାର। କ'ଣ? Order pair. ତ ଲେଖିବା an order pair consists of two objects. Two objects. An order pair consists of two objects or two elements, ଯାହା ବି କହିପାରିବେ। An order pair consists of two objects or two elements grouped in a particular order. Grouped in a particular order. Okay. ତ order pair କାହାକୁ କହିବା? An order pair consists of two objects grouped in a particular order. ତ ଏକ୍ସାମ୍ପଲ ନେଇ ଯାଆନ୍ତୁ। ଏକ୍ସାମ୍ପଲ କ'ଣ ଅଛି? ମନେକର ମୁଁ A ନେବି, A ସେଟ୍ରେ ନେବି 1 ହେଲା ଗୋଟେ ଏଲିମେଣ୍ଟ, A ସେଟ୍ର ହେଲା 1 ଗୋଟେ ଏଲିମେଣ୍ଟ। ମନେ B ନେବି 1 2 3। କ'ଣ ନେବି? B ନେବି 1 2 3। ଓକେ, A ର 1 ହେଲା ଏଲିମେଣ୍ଟ, B ର 1 2 3। ତାହେଲେ ମୁଁ ଯଦି କହିବି A ରୁ B, କୋଉଥିରୁ କୋଉଠିକି? A ରୁ B। ତାହେଲେ କ'ଣ କ'ଣ ଆସିପାରିବ ଦେଖନ୍ତୁ। A ରୁ B ଯିବା ମାନେ ଫାଷ୍ଟ କ'ଣ ହବ? 1ଟା 1 ସହିତ, ତାପରେ ପୁଣି 1ଟା 2 ସହିତ, ତାପରେ ପୁଣି 1ଟା 3 ସହିତ। A ରୁ ଯଦି B କୁ ଯାଉଛି କ'ଣ କ'ଣ ହବ? 1ଟା 1 ସହିତ, 1ଟା 2 ସହିତ, 1ଟା 3 ସହିତ। ଅର୍ଡର ପେୟାର ହଉଛି ନା। ତେଣୁ କ'ଣ କ'ଣ ଆସିପାରିବ? 1 1, ତାପରେ ପୁଣି 1 2, ପୁଣି ବନିବ 1 3 ଆସିଗଲା। ଏତିକି କ୍ଲିୟର। ତାପରେ ମନେକର ଯିବା B ରୁ A କୁ। କ'ଣ ଯିବା? B ରୁ A। B ରୁ A ଆସିଲେ ସେମିତି କ'ଣ ହବ? 1 1, ତାପରେ କ'ଣ ହବ? 2 1, ତାପରେ କ'ଣ ହବ? 3 1। ଏମିତି 1 1, 2 1, 3 1 ଆସୁ। 1 1, 2 1, ତାପରେ 3 1 ଆସିଗଲା। ଅର୍ଡର ପେୟାର ହେଇଗଲା, କ୍ଲିୟର। ତାହେଲେ an order pair consist of two objects grouped in a particular order. ମାନେ ଗୋଟେ ଅର୍ଡରରେ ପଡୁଛି ଦିଟା ଦିଟା ଏଲିମେଣ୍ଟ ଗୋଟେ ଅର୍ଡର, ଏଇଟା ଗୋଟେ ଅର୍ଡର, ଏଇଟା ଗୋଟେ ଏମିତି A ରୁ B, ଏଇଟା ଗୋଟେ B ରୁ A order, ମାନେ ସେଇ ଅର୍ଡରରେ ପଡିଲା 1 1, 2 1, 3 1, କମ୍ପ୍ଲିଟ। ତାପରେ ଦେଖିବା ଇକ୍ୱାଲିଟି ଅଫ ଅର୍ଡର ପେୟାର୍ସ କାହାକୁ କହିବା। କ'ଣ ଲେଖିବା? Equality of order pairs. Okay, ତାହେଲେ ଇକ୍ୱାଲିଟି ଅଫ୍ ଅର୍ଡର ପେୟାର କାହାକୁ କହିବା? ଦିଟା ଅର୍ଡର ପେୟାରକୁ ଆମେ କେତେବେଳେ ଇକ୍ୱାଲ କହିବା? ଲେଖନ୍ତୁ, ଟୁ ଅର୍ଡର ପେୟାର୍ସ ସେ ମାନେ ମୁଁ କହିବି A1 comma B1 comma A2 comma B2। ଯଦି ମୁଁ ଦିଟା ଅର୍ଡର ପେୟାର ନେବି, ମନେକର A1 ଆଉ A1 B1 ଆଉ ଗୋଟେ A2 B2, ଯୋଉଟା ବି A1 B ୟା ଜାଗାରେ ଦିଟା ସଂଖ୍ୟା ଅଛି, ୟା ଜାଗାରେ ଦି A1 B1 A2 B2, two order pair is said to be equal, is said to be equal. Two order pairs A1 B1 A2 B2 is said to be equal if କ'ଣ ହବ? A1 equal to A2, A1 ଟା A2 ସହିତ ସମାନ ହବ, B1 equal to B2, B1 ଟା B2 ସହିତ ସମାନ ହବ। ଦିଟା ଅର୍ଡର ପେୟାରକୁ ଆମେ କେତେବେଳେ ଇକ୍ୱାଲିଟି କହିବା ନା A1 ଟା A2 ସହିତ ସମାନ ହବ, B1 ଟା B2 ସହିତ ସମାନ ହବ। ମନେକର ଏକ୍ଜାମ୍ପଲ ନେବା, ତାହେଲେ ଏକ୍ଜାମ୍ପଲ କ'ଣ ହବ? ତାହେଲେ ଆମେ ଲେଖିପାରିବା 1 2 equal to 1 2 ହବ ନା ନାହିଁ? A1 equal to A2, B1 equal to B2। ମନେ ମୁଁ ଲେଖିଥାନ୍ତି 1 2 equal to 1 3 ଲେଖା ହେଇଥାନ୍ତା ମନେକର, ତାହେଲେ କ'ଣ ହେଇଥାନ୍ତା? Not equal ହେଇଥାନ୍ତା, କାରଣ A1 ଟା A2 ସହିତ କିନ୍ତୁ B1 ଟା B ସହିତ ଇକ୍ୱାଲ ହଉନି। 1 2 not equal to 1 3 ଏମିତି ପଡ଼ିବ। ତେଣୁ ଇକ୍ୱାଲିଟି ଅଫ୍ ଅର୍ଡର ପେୟାର ଜାଣିଲେ, ତାହେଲେ ଅର୍ଡର ପେୟାର କ'ଣ? Equality of order pair. ତାପରେ ଯିବା କ'ଣ? କ୍ରସ୍ ପ୍ରଡକ୍ଟ। କ'ଣ କ୍ରସ୍ ପ୍ରଡକ୍ଟ? ଦେଖନ୍ତୁ, cross product, Cartesian product or cross product. Okay, Cartesian product or cross product ଲେଖିବା, ଥିଓରି ଲେଖିବା। Let A and B, let A and B be two non-empty sets, be two non-empty sets, okay? Then the set of all order pairs, then the set of all order pairs, okay, all order pairs AB, all order pairs AB such that A element of A and B element of B, A element of A and B element of B is called Cartesian product A cross B, is called Cartesian product, Cartesian product A cross B, A cross B, okay? ତାହେଲେ କେମିତି ଲେଖିପାରିବା? I example, A cross B equal to AB such that A element of A and B element of B. A cross B କେମିତି ଲେଖିପାରିବା? AB such that A ଟା element of A and B ଟା element of B। ବୁଝିବାକୁ ଟ୍ରାଏ କରନ୍ତୁ। ଦିଟା ସେଟ୍ ଅଛି non empty set, then the set of all order pairs AB such that A ଟା A set ରୁ ବିଲଙ୍ଗ କରୁଥିବ, B ଟା B set ରୁ ବିଲଙ୍ଗ କରୁଥିବ, then this is called A cross B. Example ନେଲେ ବୁଝି ହବ। ସିମିଲାରଲି ଯଦି ମୁଁ କହିବି B cross A, ଯଦି କହିବି B cross A, ତାହେଲେ କ'ଣ ହବ? B A ପଡ଼ିବ B order ରେ, B element କାହାର ହବ? ହଁ, B A, B element of B and A element of A ଆସିଗଲା। B element of B, A element of A, clear? ତାହେଲେ A cross B, B cross A କୁ ଆମେ ଏମିତି ଲେଖିପାରିବା। ତାହେଲେ ଏକ୍ଜାମ୍ପଲ ଦେଖିଲେ ବୁଝିଯିବା। ମନେକର କହିବି A equal to 1 2 3, B equal to AB, A equal to 1 2 3, B equal to AB, okay? ତାହେଲେ ଯଦି କହିବା A cross B, କ'ଣ କହିବା? A cross B, A cross B ଯଦି କହିବି ତାହେଲେ AB order pair AB, A element of A, B element of A, ତାହେଲେ ଅର୍ଡର ପେୟାର କେମିତି ପଡ଼ିବ? ଫାର୍ଷ୍ଟ କ'ଣ ଆସିବ? 1A, ତାପରେ 1B, ତାପରେ କ'ଣ ହବ? 2A, ତାପରେ କ'ଣ ହବ? 2B, ତାପରେ 3A, ତାପରେ କ'ଣ ହବ? 3B। ଆସିଗଲା ଏତିକି। ଏଇଟା ହେଲା A cross B।
ଦେଖନ୍ତୁ, ଏ କ୍ରସ୍ ବି ରେ କ'ଣ ଲେଖା ହେଇଛି? A B, A element of A, B element B। ଦେଖନ୍ତୁ, ଏଇଟା ଗୋଟେ ଅର୍ଡର ପେୟାର ଏ ବି, ଏଇଟା ହେଲା ଏ, ଏଇଟା ହେଲା ବି। ଏଇ ଯୋଉ ଏଟା କୋଉ ସେଟ୍ରୁ ଆସୁଛି? ଏଇ ଏ ସେଟ୍ରୁ ଆସୁଛି। ଏଇ ଯୋଉ ବିଟା ଏଲିମେଣ୍ଟ ଅଫ ବି, ମାନେ ବିଟା କୋଉ ସେଟ୍ରୁ ଆସୁଛି? ଏ ବି ସେଟ୍ରୁ ଆସୁଛି, କାରଣ ଏଟା ହେଲା ବି ସେଟ୍ର ଗୋଟେ ଏଲିମେଣ୍ଟ, ହଁ ନା ନାହିଁ? ଏଇଟା ସେମିତି ଏ ବି ଏ ବି ଏମିତି ସେଇ ଅର୍ଡରରେ ପଡିଲା। ମନେକର ଲେଖିଥାନ୍ତି ବି କ୍ରସ୍ ଏ, କ'ଣ ଲେଖିଥାନ୍ତି? ବି କ୍ରସ୍ ଏ। ତାହେଲେ କ'ଣ ହବ? ବି କ୍ରସ୍ ହେଲେ ଏପଟୁ ଆସିବ ଏ ୱାନ୍, ତାପରେ କ'ଣ ହବ? ପୁଣି ଏ ଟୁ, ତାପରେ ଏ ଥ୍ରୀ, ତାପରେ ବି ୱାନ୍, ତାପରେ ବି ଟୁ, ତାପରେ ବି ଥ୍ରୀ। କମ୍ପ୍ଲିଟ। ତାହେଲେ ସେମିତି ହେଲା। ଦେଖନ୍ତୁ, ବି ଏ ଅର୍ଡରରେ ପଡିଲା। ଏଇଟା ବି ବି, ଏଇଟା ବି ସେଟ୍ର ଏଲିମେଣ୍ଟ ନା, ଏଇଟା ଏ ସେଟ୍ର। B A such that B element of B and A element, ସେଇ ଅର୍ଡରରେ ପଡୁଛି ସେଇଟା। ତେଣୁ ଏଇଟା ହେଲା ଏ କ୍ରସ୍ ବି ବା ଏ କାର୍ଟେସିଆନ ପ୍ରଡକ୍ଟ ବି, ଏଇଟା ହେଲା B Cartesian product A, A cross B, B cross A, complete। ତାପରେ ଯିବା, ତାର ନୋଟ୍ ଦେଇ ଦିଅନ୍ତୁ। ନୋଟ୍ କେତେଟା ପ୍ରପର୍ଟି ଦେଖିବା କାର୍ଟେସିଆନ ପ୍ରଡକ୍ଟ ଅଣ୍ଡରରେ, କେତେଟା ପ୍ରପର୍ଟି ଯଦି ଲେଖିବା। ନୋଟ୍, ଯଦି ଏ ର କାର୍ଡିନାଲିଟି 2, ଏ ର କାର୍ଡିନାଲିଟି 2, ଓକେ, ବି ର କାର୍ଡିନାଲିଟି 3, ବି ର କାର୍ଡିନାଲିଟି 3, ତାହେଲେ ଆମେ କ'ଣ କହିପାରିବା? ଏ କ୍ରସ୍ ବି ର କାର୍ଡିନାଲିଟି କେତେ ହବ? 6 ହବ। ବା ବି କ୍ରସ୍ ଏ ର କାର୍ଡିନାଲିଟି କେତେ ହବ? 6 ହବ। ୟା ଅର୍ଥ ହେଲା, ଏ ରେ ଯଦି ଦିଟା ଏଲିମେଣ୍ଟ ଅଛନ୍ତି, ବି ରେ ଯଦି ତିନିଟା ଏଲିମେଣ୍ଟ ଅଛନ୍ତି, ଏ କ୍ରସ୍ ବି ରେ କେତେଟା ଏଲିମେଣ୍ଟ ଆସିବେ? ଛଅଟା। ବି କ୍ରସ୍ ଏ ରେ କେତେଟା ଏଲିମେଣ୍ଟ ଆସିବେ? ଛଅଟା। ସେ ଏକ୍ଜାମ୍ପଲ ଯୋଉ ଦିଟା ଗଲା, ସେଟାକୁ ଦେଖିଦେବେ। ଏ ରେ କେତେଟା ଥିଲା? ତିନିଟା ଥିଲା। ବି ରେ କେତେଟା ଥିଲା? ଦିଟା ଥିଲା। ଏ କ୍ରସ୍ ବି ରେ କେତେଟା ଆସିଲା? ଛଅଟା ଆସିଲା। ବି କ୍ରସ୍ ଏ ରେ କେତେଟା ଆସିଲା? ଛଅଟା ଆସିଲା। ହଁ ନା ନାଇଁ? ବୁଝି ହଉଛି? ଆଉ କଣ ଲେଖିପାରିବା? ପ୍ରପର୍ଟିଜ। ହଁ, ସେ ନୋଟ୍ ଅଣ୍ଡରରେ ହିଁ ପ୍ରପର୍ଟିଜ ଦେଇ ଦିଅନ୍ତୁ। Properties of Cartesian product first ଲେଖିବା। ଯଦି ମୁଁ କହିବି n of A cross B ହେଇପାରିବ, n of ମାନେ କ'ଣ? ୟାର କାର୍ଡିନାଲିଟି, ମାନେ ଏ କ୍ରସ୍ ବି ରେ ଯେତିକିଟା ଏଲିମେଣ୍ଟ ଅଛନ୍ତି, ଇକ୍ୱାଲ ଟୁ କହିପାରିବି B cross A, n of B cross A equal to A n B ଆସିପାରିବ ଏତିକି, ହଁ ନା ନାହିଁ? ମାନେ ଏ କ୍ରସ୍ ବି ରେ ଯେତିକିଟା ଏଲିମେଣ୍ଟ ଅଛନ୍ତି, ବି କ୍ରସ୍ ଏ ରେ ବି ସେତିକିଟା ଏଲିମେଣ୍ଟ ରହିବେ। କାରଣ ଦେଖନ୍ତୁ, ଏ କ୍ରସ୍ ବି ରେ ଛଅଟା, ବି କ୍ରସ୍ ଏ ରେ ଛଅଟା। ଯଦି ଏଇଟାକୁ ଏକ୍ଜାମ୍ପଲ ନବା, ତାହେଲେ ଏ କ୍ରସ୍ ବି ରେ ଛଅଟା ଆସିଲେ ବି କ୍ରସ୍ ଏ ରେ ଛଅଟା ଆସିବ। ସେଇ ଦିଟାକୁ ଏକ୍ଜାମ୍ପଲ ଧରନ୍ତୁ, ଯୋଉ ଦିଟା ପୂର୍ବ ଗଲା। ଏନ୍ ଅଫ୍ ଏ କେତେ? 2 ଇଣ୍ଟୁ 3, ସବୁ ସମାନ ଆସିବ। ତେଣୁ ଆମେ କହିପାରିବା ଏ କ୍ରସ୍ ବି ର କାର୍ଡିନାଲିଟି ସମାନ ବି କ୍ରସ୍ ଏ ର କାର୍ଡିନାଲିଟି ସମାନ ଏ ର କାର୍ଡିନାଲିଟି ଇଣ୍ଟୁ ବି ର କାର୍ଡିନାଲିଟି। ଓକେ, ତାପରେ ଯଦି କହିବା A cross B equal to phi, A cross B equal to phi, ଯଦି ଏ କ୍ରସ୍ ବି ଟା ଫାଇ ହଉଛି, ତାହେଲେ କ'ଣ ହେଇପାରିବ? Either set A or B is କ'ଣ? Either set A or B is infinite, sorry, empty set। ଯଦି A cross B ଟା ଫାଇ ହଉଛି, if କ'ଣ ହବ condition? Either set A or B is କ'ଣ ହବ? Empty set। କିଏ ଗୋଟେ empty set ହେଇଥିଲେ ହିଁ A cross B କ'ଣ ହବ? ଫାଇ ହବ। 3, ଆଉ କ'ଣ ଲେଖି ହବ? ଯଦି A ର କାର୍ଡିନାଲିଟି M, A ର କାର୍ଡିନାଲିଟି M, B ର କାର୍ଡିନାଲିଟି N, ତାହେଲେ A cross B ର କାର୍ଡିନାଲିଟି କ'ଣ ହବ? ଏଇଠି ଦେଖିଲେ mn। ତାହେଲେ ମୁଁ ଲେଖିପାରିବି number of subsets of A cross B, subsets of A cross B, ତାହେଲେ କ'ଣ ଲେଖିବ? 2 to the power mn, ଏତିକି ଲେଖିବ। ତେଣୁ ଏଗୁଡ଼ା ହେଲା ପ୍ରପର୍ଟିଜ। ତେଣୁ A cross B ର କାର୍ଡିନାଲିଟି ଯାହା ହବ, B cross A ର କାର୍ଡିନାଲିଟି ସେୟା ହବ, ସମାନେ A ର କାର୍ଡିନାଲିଟି ଇଣ୍ଟୁ B ର କାର୍ଡିନାଲିଟି। A cross B ଟା ଫାଇ କେତେବେଳେ ହବ? If either set A or B is empty set। ଥାର୍ଡଟା ହେଲା, ଯଦି A ର କାର୍ଡିନାଲିଟି M, B ର କାର୍ଡିନାଲିଟି N, ତାହେଲେ A cross B ର କାର୍ଡିନାଲିଟି mn ହବ। Number of subsets of A cross B କ'ଣ ହବ? 2 to the power mn। ଆଉ କ'ଣ ଲେଖିପାରିବା? ହଁ, if either A or B is an infinite set, is an infinite set, ଯଦି A ଭିତରୁ କି ଗୋଟେ infinite set ହବ, then ଆମେ କହିପାରିବା A cross B is an infinite set ଆମେ କହିପାରିବା। ଓକେ, କମ୍ପ୍ଲିଟ, କ୍ଲିୟର। ଏତିକି ଥିଲା ବେସିକ ଜିନିଷ, ଏତିକି ଥିଲା ବେସିକ। ତ ବେସିକରେ ଆମେ କ'ଣ କ'ଣ ଦେଖିଲେ? ଅର୍ଡର ପେୟାର ଦେଖିଲେ, ଇକ୍ୱାଲିଟି ଅଫ ଅର୍ଡର ପେୟାର ଦେଖିଲେ, ଆଉ କ'ଣ ଦେଖିଲେ? ଯୋଉ କାର୍ଟେସିଆନ ପ୍ରଡକ୍ଟ ଦେଇଥିଲେ, ତା ଅଣ୍ଡରରେ ଏତିକି ଥିଲା ପ୍ରପର୍ଟି। ତାପରେ ଷ୍ଟାର୍ଟ ଯିବା ରିଲେସନ। କ'ଣ ଯିବା? ହେଡିଂ ଦିଅନ୍ତୁ ରିଲେସନ।
କୁଆଡେ ଲାଇନ ଗଲା? ଛୁଆ ଯାଉଛି ଆଉଛି, ଏବେ ଗଲା।
ରିଲେସନ। ତ ରିଲେସନ ଆମେ କାହାକୁ କହିବା ବୁଝିବାକୁ ଟ୍ରାଏ କରିବା। ଫାର୍ଷ୍ଟ ଥିଓରିଟା ଲେଖିଦେବା, ଡେଫିନେସନ। ଡେଫିନେସନ ଅଛି, if A and B are two non-empty sets, if A and B are two non-empty sets, ଯଦି ଦିଟା A ଆଉ B ଦିଟା non-empty sets, then a relation, okay, a relation R, then a relation R from set A to B, from set A to B is a subset of A cross B, is a subset of A cross B, denoted R relation A to B। ଆଉ କ'ଣ ଲେଖି ହବ? Relation A to B R subset of A cross B। ଦେଖନ୍ତୁ, ୟାର ଅର୍ଥ ବୁଝିବାକୁ ଟ୍ରାଏ କରନ୍ତୁ। ଯଦି ଦିଟା ସେଟ୍ ଅଛି, A ଆଉ B ଦିଟା ନନ୍ ଏମ୍ପଟି ସେଟ୍ ଅଛି, then a relation R from A to B, ମାନେ A set ରୁ B set କୁ ଯୋଉ ରିଲେସନଟା ପଡିବ ତାକୁ ମନେକର ସେ ରିଲେସନଟାକୁ R ଧରା ହେଲା, ସେ relation R from set A to B is a, ସେ ଯୋଉ ରିଲେସନଟା ଆସିବ, ଯୋଉ ସେଟ୍ A ରୁ ସେଟ୍ B କୁ ସେ ଯୋଉ ରିଲେସନଟା ଆସିବ ସେଟା କ'ଣ ହବ? Is a subset of A cross B। A Cartesian product B ବା A cross B ର ସେଟା କ'ଣ ହେଇଥିବ? ସେ ରିଲେସନଟା A ରୁ B କୁ ଗୋଟେ ସବସେଟ୍ ହେଇଥିବ। କେମିତି ଡିନୋଟ କରିବା? Relation from A to B R R is a subset of A cross B। Example ନେଇଗଲେ ବୁଝିପାରିବେ। ଦେଖନ୍ତୁ ଏକ୍ସାମ୍ପଲ କ'ଣ? A equal to 1 2, A equal to 1 2, B equal to AB, B equal to AB, okay। ତାହେଲେ A cross B କ'ଣ ହବ? A cross B କୁହନ୍ତୁ। 1A, 1B, 2A, 2B ଆସିଲା। A cross B ପଳେଇ ଆସିଲା। B cross A କ'ଣ ଆସିବ ଏଥିରେ ଲେଖିଦିଅନ୍ତୁ। B cross A, B cross A କ'ଣ ଆସିବ? A1, A2,
ଆସ ଯିବା, ଆସ ଯିବା ନା।
B1, B2, okay। So A cross B ନେଲି, B cross A ନେଲି। ତାପରେ ଗୋଟେ ରିଲେସନ ନବା, ମନେକର ଗୋଟେ ରିଲେସନ R, ଗୋଟେ ରିଲେସନ ନବା 1A 2B, ମନେକର ଗୋଟେ ରିଲେସନ ନବା 1A 2B, okay। ଦେଖନ୍ତୁ ଏଇଟା ବୁଝିବାକୁ ଟ୍ରାଏ କରନ୍ତୁ। ମୁଁ କ'ଣ କହିଲି? If A and B are two non empty set, A ଆଉ B ଦିଟା ନନ୍ ଏମ୍ପଟି ସେଟ୍ ହେଇଥିବେ, then a relation R from set A to B is a subset of A ରୁ B କୁ ଯୋଉ ରିଲେସନଟା ବାହାରିବ ସେଟା କାହାର ସବସେଟ୍ ହେଇଥିବ? A cross B ର ସବସେଟ୍ ହେଇଥିବ। Then it is denoted as a relation from A to B, R is a subset of A cross B। ଦେଖନ୍ତୁ ଏକ୍ସାମ୍ପଲ, ଆମେ ଏକ୍ସାମ୍ପଲ ନେଲେ A B ନେଲେ, A cross B କାଢିଲେ, B cross A ନେଲେ, ଆଉ ଗୋଟେ ରିଲେସନଟେ ନେଲେ, ଓକେ। ତାହେଲେ ମୁଁ କହିପାରିବି ଏଠି ଦେଖନ୍ତୁ R ହେଲା 1A 2B, okay. ଏଇ ଯୋଉ R ଆସିଲା ଏଇଟା A cross B ର କ'ଣ ହଉଛି? ଗୋଟେ ସବସେଟ୍ ହଉଛି, ହଁ ନା? ଏଇ ଯୋଉ R ଆସିଲା ଏଇଟା A cross B ର ସବସେଟ୍, କାରଣ ଏଇଟା 1A, ଏଇଟା ଅଛି 2B। ତେଣୁ ଦେଖନ୍ତୁ ଏଇଠି 1A 2B ନା ନାହିଁ, ମାନେ ୟାର ସବୁ ଏଲିମେଣ୍ଟ ଏଇଥିରେ ଅଛନ୍ତି, ତେଣୁ ଏଇଟା ୟାର ଗୋଟେ କ'ଣ ସବସେଟ୍। ତେଣୁ R subset of କ'ଣ? A cross B ଆମେ ଏଇଠି କହିପାରିବା। ଯଦି R subset of A cross B ତାହେଲେ କ'ଣ ଲେଖିପାରିବା? ହଁ, R is a relation, R is a relation from A to B। ତାହେଲେ A ରୁ B କୁ R ହେଲା ଗୋଟେ ରିଲେସନ। କିନ୍ତୁ ମୁଁ କହିବି ଏଠି R is not subset of B cross A, କାରଣ B cross A ରେ 1A 2B ସେମିତି କିଛି ନାହିଁ। 1A A1 ଏଇ ଦିଟା ଅଲଗା, ଏଇଟା ସବୁ ଅର୍ଡର ପେୟାର ରେ ପଡୁଛି। 1A A1 ଏଇ ଦିଟା ଅଲଗା, ଏଇଟା ସବୁ ଅର୍ଡର ପେୟାର।
ଏଇଟା ଏ, ଏଇଟା ବି ଅର୍ଡର ପେୟାରରେ ପଡୁଛି। ଏଇ ଦିଟା କ'ଣ ହବ? 1 ଏ ଏ 1 ଅଲଗା ହବ। ବୁଝି ହଉଛି? ମନେକର ଲେଖା ହବ 1 ବି ବି 1, ଏ ଦିଟା କ'ଣ ଅଲଗା, ଏକା ନୁହଁ। ଓକେ, ଅର୍ଡର ପେୟାରରେ ପଡୁଛି। ତାହେଲେ R is a relation from A to B ମୁଁ କହିପାରିବି। ଯଦି ଆର୍ ଟା ୟାର ସବସେଟ୍ ହେଲାନି, ତାହେଲେ ଆମେ କ'ଣ କହିପାରିବା? R is not a relation from କ'ଣ, କୋଉଠୁ କୋଉଠୁ? ବି ଟୁ ଏ। କ'ଣ? ବି ଟୁ ଆସିଗଲା। Clear? If A and B are two non-empty sets, then a relation R from set A to B is a subset of A cross B. Define a relation A to B. ତେଣୁ ରିଲେସନଟା କ'ଣ? A cross B ର ଗୋଟେ କ'ଣ ହବ? ସବସେଟ୍ ହବ। ତେଣୁ ଏକ୍ସାମ୍ପଲ ନେଲେ A cross B କାଢିଲେ B cross, ତେଣୁ R ଟା ଏଠି କ'ଣ ହେଲା? A cross B ର ସବସେଟ୍ ହେଲା। ତେଣୁ R is a relation from A to B, but R is not a relation from B to A, କାରଣ R ଟା B cross A ର ସବସେଟ୍ ହବ ନାହିଁ। କମ୍ପ୍ଲିଟ ରିଲେସନ କ'ଣ ବୁଝିହେଲା? ତାପରେ ଯିବା ନେକ୍ସଟ। ନେକ୍ସଟ ଯିବା ନୋଟ, ଗୋଟେ ନୋଟ ଲେଖନ୍ତୁ। ନୋଟ ହେଲା ଆମେ ଯଦି କହିପାରିବା if AB element of R, ଯଦି AB ଟା element of R, ତାହେଲେ ଆମେ କହିପାରିବା then we said that we say A relation to B। କଣ କହିବି? ଯଦି AB ଟା element of R, then A related to B। ତାହେଲେ ଏଟାକୁ ଲେଖିଲେ କଣ ହବ? A R B କୁ then କଣ ଏଟା କଣ କହିହବ? A related to B। Okay, ଯଦି if A B not element of R, ଯଦି R element ହେଇନଥିବ, then କଣ କରିବା? A not related to B, ସେଟା କଣ ଲେଖି ହବ? A is not related to B। Okay, complete. ତ ଏତିକି ଥିଲା ରିଲେସନ। ଓକେ, ତେଣୁ ରିଲେସନ କାହାକୁ କହିବା? If A and B are two non empty sets, if A and B are two non empty sets, then କଣ ହବ? Then ତ କଣ if A and B, ଯଦି A ଆଉ B ଦିଟା non empty set ହେଇଥିବେ, then a relation କଣ from A to B କଣ ହବ? Is a subset of A cross B, denoted as relation from A to B, and R is a subset of A cross B। ଦେଖିଲେ ଏକ୍ସାମ୍ପଲ ସହିତ କ୍ଲିୟର। ଆଉ ଏଇ ଦିଟା ନୋଟ ମନେ ରଖିବେ, ଯଦି A B element of, then we say that A related to B ଆଉ not related to B। Okay, complete. ତାପରେ ଯିବା ରିପ୍ରେଜେଣ୍ଟେସନ ଅଫ ଏ ରିଲେସନ। କଣ ଦେଖିବା? Representation of a relation. Relation representation କରିବା। ଫାର୍ଷ୍ଟ ହେଲା ରୋଷ୍ଟର ଫର୍ମ, ତାପରେ ଦେଖିବା ଟାବୁଲାର ଫର୍ମ। ରୋଷ୍ଟର ଫର୍ମ, ତାପରେ ଦେଖିବା କଣ ଟାବୁଲାର ଫର୍ମ। ରୋଷ୍ଟର ଫର୍ମ କଣ କରିହବ? ମାନେ ଏ ନବା 1 2 3, ଏ ନବା 1 2 3, ବି ନବା ABC, ବି ନବା ABC। ତାହେଲେ କଣ କରିହବ? ତାହେଲେ ରିଲେସନଟା କଣ ହବ? 1 ଏ, ମନେ ରିଲେସନ ନିଆହେଲା 1 ଏ 2 ବି, ଆଉ ଗୋଟେ ନିଆହେଲା 3 ସି, ମନର ରିଲେସନଟା। Okay, from A to B, from କୋଉ ରିଲେସନ ଏଟା? 1 A 2 B 3 C, କଣ ଫ୍ରମ୍ ଏ ଟୁ ବି ନିଆହେଲା ରିଲେସନ। ତାହେଲେ ରୋଷ୍ଟର ଫର୍ମ ଆମେ କଣ ଲେଖିପାରିବା? ଏଇଟା ହେଲା roster form, R equal to, ଏଇଟା ହେଲା କଣ ରୋଷ୍ଟର ଫର୍ମ। ତାପରେ ଦେଖିବା କଣ set builder form. Set builder form, ତାହେଲେ ଏକ୍ସାମ୍ପଲ, ସେଇ ଏକ୍ସାମ୍ପଲ ନେଇଯାଆନ୍ତୁ। ଏ ଇକ୍ୱାଲ ଟୁ ମନେକର 1 2 3 4, ବି ଇକ୍ୱାଲ ଟୁ ନେଇଯିବା 1, 1 by 2, 1 by 3, 1 by 4। Okay, ତାହେଲେ ମନେକର ଗୋଟେ ରିଲେସନ ନିଆହବ R1 equal to 1 1, 2 1 by 2, 3 1 by 3, 4 1 by 4, from A to B, from A to B। ଯଦି ଏତିକି ରିଲେସନ ନିଆହେଲା, ଓକେ, ତାହେଲେ କ'ଣ କରିହବ? ହଁ, ତାହେଲେ ଆମେ ଏଟାକୁ କ'ଣ ଲେଖିପାରିବା କୁହନ୍ତୁ ଦେଖିକି? 1 1 1 1 2। ଦେଖନ୍ତୁ, ଏ ଟୁ ବି ରିଲେସନ ଅଛି, ତାହେଲେ କୋଉ ଅର୍ଡର ପେୟାରରେ ପଡୁଛି?
B such that A element of A, B element of B, relation ଅଛି, ସେଇ ଅର୍ଡର ପେୟାରରେ ପଡୁଛି। A B, A element of A, B element। ତାହେଲେ ଆମେ କ'ଣ ଲେଖିପାରିବା ଏଠି? ହଁ, A B such that କ'ଣ A element of A, B element of B, A B such that A element of A, B element of B and କ'ଣ ଲେଖି ହବ? And କ'ଣ ଲେଖି ହବ? ଦେଖନ୍ତୁ, ଏ ଯୋଉ B ଟା ଆସୁଛି, B ଟା ଆସୁଛି କେମିତି ଆସୁଛି? ସରି, A ଟା ଯୋଉ ଆସୁଛି, ସରି, B ଟା ଯୋଉ ଆସୁଛି କେମିତି ଆସୁଛି? 1 ବାଇ ଏ। ଆରେ ହଁ ନାଇଁ, B ଟା ଯୋଉ ଆସୁଛି କେମିତି ଆସୁଛି? 1 ବାଇ ଏ ହେଇଯାଉଛି। ଦେଖନ୍ତୁ, B ଟା କେତେ? 1 ବାଇ 2। ତେଣୁ B equal to 1 by A ଜାଗାରେ କେତେ ଅଛି? 2 ଅଛି। ତେଣୁ B equal to କେତେ ହେବ? 1 by 2, 1 by 2। B ଟା କେମିତି ଆସିଲା? 1 ବାଇ ଏ କଲେ ଆସିଲା। ସବୁ କ୍ଷେତ୍ରରେ ସେମିତି। ଏଇଟା ହେଲା B ଟା କେତେ? 1 ବାଇ 3। ତେଣୁ 1 ବାଇ 3 କଲେ ଏଇଟା ଆସୁଛି। ତେଣୁ B A, ତେଣୁ B equal to କ'ଣ ଲେଖିବ? 1 by A, A element of A, B element of B, A B। Okay, complete. ଏଇଟା ହେଲା ସେଟ୍ ବିଲ୍ଡର ଫର୍ମ, ଏଇଟା ହେଲା ରୋଷ୍ଟର ଫର୍ମ। ତାପରେ ଦେଖିବା ତ domain, codomain, range of a relation. Domain, codomain, range of a relation. Okay, ନବା ଲେଟ୍ ଆମେ ଦେଖିବା ଗୋଟେ ରିଲେସନ ର ଡୋମେନ୍, କୋଡୋମେନ୍, ରେଞ୍ଜ କେମିତି ବାହାର କରିବା। Let A and B, let A and B be two non-empty sets, be two non-empty set and R be a relation, R be a relation from A to B, from A to B. Let A and B two non-empty set and R be a relation from A to B, denoted R equal to କ'ଣ A B such that A element of A and B element of B. Okay, B, A element of A and B element of B. ତେଣୁ ଆମେ ଫାଷ୍ଟ କ'ଣ କରିବା? ଗୋଟେ ରିଲେସନ ନବା। ମନେକର ଏକ୍ଜାମ୍ପଲ ନେଲେ ବୁଝିବ। ଫାଷ୍ଟ ଲେଖି ଦିଅନ୍ତୁ ଥିଓରିଟା। ଡୋମେନ୍ ଅଫ ସେ ରିଲେସନ ଡୋମେନଟା, ଡୋମେନ୍ ଅଫ ଆର୍ କ'ଣ ହବ? A such that AB. Okay, A ଆସିବ, A such that AB element of R. Domain of R ଟା କ'ଣ ହବ? A such that AB element of R. ସେଥିରୁ A ଟା ଆସିବ, ସେଟା କ'ଣ ହବ? ସବସେଟ୍ ଅଫ କାହାର ହବ? A ର ହବ। ମାନେ ରେଞ୍ଜ ଅଫ R ଦେଖିବା, ରେଞ୍ଜ ଅଫ R ତାହେଲେ କ'ଣ ହବ? B ଆସିବ such that AB element of R କାହାର ସବସେଟ୍ ହବ? କୋଡୋମେନ ର ସବସେଟ୍ ହବ। କାହାର ସବସେଟ୍ ହବ? କୋଡୋମେନ ର। ଆଉ codomain of R, codomain of R ସେଟା କ'ଣ ହବ? ସେଟ୍ ବି ସହିତ ଇକ୍ୱାଲ ହବ, ସେଟ୍ ବି ସହିତ ଇକ୍ୱାଲ ହବ। ବୁଝି ହଉଛି? ଗୋଟେ ଏକ୍ଜାମ୍ପଲ ନେଲେ ବୁଝିପାରିବେ। Let A and B two non empty sets and R be a relation from A to B denoted R equal to AB, A element of A, B element of। ତାହେଲେ ଡୋମେନ୍ ଅଫ R କ'ଣ? A such that AB element A, AB element of A ଆସିବ, ଏଟା କାହାର ସବସେଟ୍ ହବ? A set ର ସବସେଟ୍ ହବ। ରେଞ୍ଜ ଟା ଯୋଉଟା କାହାର ଆସିବ? ଯୋଉ B ଆସିବ, ଏଇଟା ହେଲା ରେଞ୍ଜ, କାହାର ସବସେଟ୍ ହବ? କୋଡୋମେନ ର ସବସେଟ୍ ହବ। କୋଡୋମେନ ଟା କ'ଣ? କୋଡୋମେନ ଟା ସେଟ୍ ବି ସହିତ ଇକ୍ୱାଲ ହବ। ବୁଝି ହଉଛି? ତାହେଲେ ଗୋଟେ ଏକ୍ଜାମ୍ପଲ ନେଲେ ବୁଝି ହେଇଯିବ। ଦେଖନ୍ତୁ, ଏକ୍ଜାମ୍ପଲ ଦେଖନ୍ତୁ। ଏକ୍ଜାମ୍ପଲ ହେଲା
ଦି ଜଣଙ୍କ ସେ ପୁଅ।
A equal to AB, A equal to AB, B equal to 1 2, B equal to 1 2। A cross B ଗୋଟେ ନେଇଯିବା ମନେକର। A cross B କେତେ ହବ? A1 A2 A1 A2, ଆଉ କ'ଣ ହବ? B1 B2 ଆସିଲା। ଆଉ ଗୋଟେ ରିଲେସନ ନେଇଯିବା ମନେକର A1 B1 B2, A1 B1 B2। Relation ମାନେ କ'ଣ? ୟାର ସବସେଟ୍ ହେଉଛି ଏ, ତେଣୁ ଏଇଟା R is a relation from କ'ଣ? A to B। Okay, ତାହେଲେ ଆମେ କ'ଣ କ'ଣ ଦେଖିବା? ଫାର୍ଷ୍ଟ ଏଠି ଡୋମେନ୍ ଅଫ୍ ଆର୍ ଦେଖିବା। କ'ଣ ଦେଖିବା? Domain of R। Domain of R ମାନେ କ'ଣ? କୋଉଟା ଯିବ? ଦେଖନ୍ତୁ, A B A B A B, ହଁ ନାଇଁ? A B element of R, A B ଏଇ relation element, A B element of R, A B element of R, okay। ତେଣୁ ଏ ବି ଏଲିମେଣ୍ଟ ଅଫ୍ ଆର୍ କୋଉଟା ଆସିବ? ଏଟା ଆସିବ। ତେଣୁ ଏଇ ଫାର୍ଷ୍ଟ କେସରେ କୋଉଟା? ଫାର୍ଷ୍ଟ ଆସିବ ଏ, ସେକେଣ୍ଡ କେସରେ ବି, ଥାର୍ଡ କେସରେ ବି ଆସିଗଲା। ଏ ବି ବି କୁ ଆମେ କ'ଣ ଲେଖିପାରିବା? ଏ ବିଟା ଲେଖିବା। ଆଉ ଏଇଟା ଗୋଟେ ଏ ର ସବସେଟ୍ ନୁହଁ କି? ଆରେ ଏଇଟା ଏ ର ସବସେଟ୍ ବା ଏ ସହିତ ଇକ୍ୱାଲ। ତେଣୁ ଡୋମେନ୍ ଅଫ୍ ଆର୍ ଟା କ'ଣ ହବ? ଏତିକି ହବ। ତେଣୁ ୟାକୁ ଆମେ କ'ଣ ଲେଖିପାରିବା? Subset of A, subset of ବା equal to A, complete। Range of R କ'ଣ ଲେଖିବା? Range of R। Range of R ମାନେ ବି ଆସିବ, A B element of R, B ଟା ଆସିବ। ବି ମାନେ ଏଗୁଡ଼ା ଆସିବ 1 1, ଆଉ କ'ଣଟା ଆସିବ? 2 1 1 2। ତାହେଲେ 1 1 2 କୁ ଆମେ କ'ଣ ଲେଖିପାରିବା? 1 2। ଏଇଟା ଗୋଟେ କୋଡୋମେନ୍ ର ସବସେଟ୍ ନୁହଁ କି? ଆରେ ଏଇଟା ଗୋଟେ କୋଡୋମେନ୍ ବା ସେଟ୍ ବି, ବା ତାକୁ କ'ଣ କହିବା? କୋଡୋମେନ୍। ସେଟ୍ ବି କୁ ହିଁ କୋଡୋମେନ୍ କୁହାଯାଏ। ଓକେ, କୋଡୋମେନ୍ ର ସବସେଟ୍ ବା ତା ସହିତ ଇକ୍ୱାଲ ଆସିଲା, ସବସେଟ୍ ହବ। କୋଡୋମେନ୍ ଗୋଟେ ରେଞ୍ଜଟା କ'ଣ ହବ? କୋଡୋମେନ୍ କ'ଣ ହବ? ସବସେଟ୍ ହବ। ଓକେ, ମାନେ ଏଇଟା ୟାର ଗୋଟେ ସବସେଟ୍। ତାପରେ କ'ଣ କହିପାରିବା? ଡୋମେନ୍, ରେଞ୍ଜ, ଆଉ କ'ଣ କାଢିବା? କୋଡୋମେନ୍। ତେଣୁ କୋଡୋମେନ୍ଟା କାହା ସହିତ ଇକ୍ୱାଲ? ସେଟ୍ ବି ସହିତ ଇକ୍ୱାଲ। ତେଣୁ ଏଇଟାକୁ ହିଁ କୋଡୋମେନ୍ କୁହାଯାଏ, ସେଟ୍ ବି କୁ ହିଁ କୋଡୋମେନ୍ କୁହାଯାଏ। କମ୍ପ୍ଲିଟ, କ୍ଲିୟର? ତାହେଲେ ଦେଖିଲେ ଆମେ କ'ଣ? Domain of R, range of R, codomain। ତ ଆଜି କ୍ଲାସରେ ଆମେ କ'ଣ କ'ଣ ଡିସ୍କସନ କଲେ, କ'ଣ କ'ଣ ଦେଖିଲେ? ପ୍ରଥମେ ଦେଖିଲେ କିଛିଟା ବେସିକ କନସେପ୍ଟ ଦେଖିଲେ, ମାନେ ଅର୍ଡର ପେୟାର ଦେଖିଲେ, ଇକ୍ୱାଲିଟି ଅଫ ଅର୍ଡର ପେୟାର ଦେଖିଲେ, ତାପରେ କ'ଣ କାର୍ଟେସିଆନ ପ୍ରଡକ୍ଟ ଦେଖିଲେ, ତା ତଳେ କିଛିଟା ପ୍ରପର୍ଟି ଦେଖିଲେ, ତାପରେ କ'ଣ ଦେଖିଲେ? ରିଲେସନ କାହାକୁ କୁହାଯାଏ, ରିଲେସନଟା କେମିତି ସାଟିସ୍ଫାଏ କରିବ ସେଇଟା ଏକ୍ଜାମ୍ପଲ ଦେଖିଲେ, ତାପରେ କ'ଣ ଦେଖିଲେ? ରିଲେସନକୁ କେମିତି ରିପ୍ରେଜେଣ୍ଟ କରାଯାଏ, ସେଟ୍ ବିଲ୍ଡର ଫର୍ମ କ'ଣ, ରୋଷ୍ଟର ଫର୍ମ କ'ଣ। ତାପରେ କ'ଣ ଦେଖିଲେ? ଏଗୁଡ଼ା ସବୁ ଏକ୍ଜାମ୍ପଲ ଦେଖିଲେ, domain of R, range of R, codomain of R। ତାପରେ ନେକ୍ସଟ କ୍ଲାସରେ କ'ଣ ଯିବା? ନେକ୍ସଟ କ୍ଲାସରେ ଯିବା transitive relation, symmetric relation, okay, equivalence, reflexive, ଯେତିକି ସବୁ ରିଲେସନ ରହିଲା, ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ, ଇକ୍ୱିଭାଲାନ୍ସ, ଏଇ ଉପରେ ଦେଖିବା ନେକ୍ସଟ କ୍ଲାସରେ। ଓକେ, ତ ଆଜି ପାଇଁ ଏତିକି ଥିଲା। ତ ଆଜିର ଯଦି କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ସାର୍ ଓଡ଼ିଆ ଚ୍ୟାନେଲକୁ। ଆଉ ଏଇ ଯୋଉ ଆଜି ଯୋଉ ଥିଓରି ପାର୍ଟଟା କମ୍ପ୍ଲିଟ୍ ହେଲା, ସେ ଥିଓରି ପାର୍ଟଟାକୁ ପଢି ଦେଇଥିବେ, ନେକ୍ସଟ କ୍ଲାସରେ ବୁଝିଲା ବେଳକୁ ଆପଣମାନଙ୍କୁ ସୁବିଧା ହେବ। ତ ଆଜି ପାଇଁ ଏତିକି, thank you.